ରାତି ପାହିଲେ ଭାଇ ଭଉଣୀଙ୍କ ସହ ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ପ୍ରତ୍ୟକ୍ଷ ସ୍ନାନ କରିବେ ଚତୁର୍ଦ୍ଧା ବିଗ୍ରହ। 2 ବର୍ଷ ପରେ ଭକ୍ତମାନେ ସ୍ନାନଯାତ୍ରା ଦେଖିବା ସହ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଉଥିବାରୁ ପ୍ରବଳ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା ପାଇଁ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଚଳିତ ବର୍ଷ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ସ୍ୱତନ୍ତ୍ର ଭାବରେ 3 ଜଣ କମାଣ୍ଡାଣ୍ଟ, 11 ଅତିରିକ୍ତ ଏସ୍ପି, 21 ଡିଏସ୍ପି, 50 ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର, 1000 କନଷ୍ଟେବଳ, ଏହାସହ 52 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଶ୍ରୀମନ୍ଦିର ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ 40ରୁ ଉର୍ଦ୍ଧ୍ୱ ସିସିଟିଭି ସ୍ଥାପନ କରାଯାଇଛି। ଏକ ସ୍ୱତନ୍ତ୍ର ପୋଲିସ କଣ୍ଟ୍ରୋଲ ରୁମ୍ କାମ କରିବା ସହ ଜିଗ୍ଜାକ୍ ବ୍ୟାରିକେଡ୍ ବ୍ୟବସ୍ଥା ଓ ପାରମାଣିକ ଟିକେଟଧାରୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିବା ପୋଲିସ ଅତିରିକ୍ତ ଡିଜି ଆର୍ କେ ଶର୍ମା ସୂଚନା ଦେଇଛନ୍ତି।
ଏହି ଆରେଞ୍ଜମେଣ୍ଟରେ 3 ଜଣ କମାଣ୍ଡାଣ୍ଟ, 11 ଜଣ ଆଡିସନାଲ ଏସ୍ପି, 21 ଜଣ ଡିଏସ୍ପି, 50 ଜଣ ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର ଏଏସ୍ଆଇ और 1000 କନଷ୍ଟେବଲ ହୋମଗାର୍ଡ और 52 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ତା ସତ୍ତ୍ୱେ ଆମର ଗୋଟେ ଓଡ୍ରାଫ, ଏସ୍ଟିୟୁ और କ୍ୟୁଆରଟି ବି ମୁତୟନ କରାଯାଇଛି। ତା ଭିତରେ ଗୋଟେ ହେଉଛି ମନ୍ଦିର ଭିତର କ୍ରାଉଡ୍ ମ୍ୟାନେଜମେଣ୍ଟ, ମନ୍ଦିର ବାହାର କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ଆରେଞ୍ଜମେଣ୍ଟ, ତା ସିକ୍ୟୁରିଟି और ଭିଆଇପି ସିକ୍ୟୁରିଟି ଆରେଞ୍ଜମେଣ୍ଟ, ପ୍ଲସ୍ ଏ ସମସ୍ତ ଆରେଞ୍ଜମେଣ୍ଟକୁ ସାହାଯ୍ୟ କରିବା ପାଇଁ ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ କରାଯାଇଛି। ଏବେ 40ଟା ସିସିଟିଭି କ୍ୟାମେରା ଲଗାଯାଇଛି। ଦେବୀ ସ୍ନାନ ପୂର୍ଣ୍ଣିମା ପାଇଁ ସିସିଟିଭିର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ପରେ ରଥଯାତ୍ରା ପାଇଁ ଓର କ୍ୟାମେରା ଲଗାଯିବ।
ମନ୍ଦିର ଭିତରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ଆଶା କରୁଛୁ ମନ୍ଦିର ଭିତରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏସ୍ପିଙ୍କ ତରଫରୁ, ସେ ସୁନ୍ଦର ଭାବରେ କରାଯାଇଛି ଏବଂ ମନ୍ଦିର ବାହାରେ ଯେଉଁ ଭକ୍ତଙ୍କର ସମାଗମ ହେବ, ଏ ବର୍ଷ 3 ବର୍ଷ ପରେ ଗୋଟେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଭକ୍ତମାନେ ଆସିବେ, ସେଥିପାଇଁ ମନ୍ଦିର ବାହାରେ ମଧ୍ୟ ଭୀଷଣ ଜନସମାଗମର ଆମେ ଆକଳନ କରିଛୁ। ତେଣୁ ବାହାରେ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ଅପେକ୍ଷାରେ ରହିବେ, ସେମାନେ ଯେମିତି ସୁରୁଖୁରୁରେ ରହିପାରିବେ, ଅପେକ୍ଷା କରିବେ ଏବଂ ସେମାନେ ଯେମିତି ସୁରୁଖୁରୁରେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ସେଥିପାଇଁ ଗୋଟେ ଜିଗ୍ଜାଗ୍ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଅଛି।
ଅନ୍ୟପଟେ ଆଜି ରାତି 3:30ରେ ମହାପ୍ରଭୁଙ୍କ ମଙ୍ଗଳାର୍ପଣ କରାଯାଇ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ସ୍ନାନବେଦୀ ଉପରକୁ ବିଜେ କରିବେ। ଭୋର 4ଟାରୁ ପହଣ୍ଡି ଆରମ୍ଭ ହୋଇ 6ଟା ମଧ୍ୟରେ ଶେଷ ହେବା ସହ ପହଣ୍ଡି ପରେ ମଙ୍ଗଳ ଆଳତୀ, ମଇଲମ ଓ ଅନ୍ୟାନ୍ୟ ନୀତି କରାଯାଇ ସକାଳ 9:30ରୁ 11:30 ଭିତରେ ପ୍ରତ୍ୟକ୍ଷ ସ୍ନାନ ନୀତି ଅନୁଷ୍ଠିତ ହେବ। ସୁନା ଗୋସାଇଁଙ୍କ ଦ୍ୱାରା ସୁନା କୂଅରୁ ସଂଗୃହୀତ ସୁବାସିତ ଜଳକୁ ଅଧିବାସ ଗୃହରେ ରଖି ଆସନ୍ତାକାଲି ଗରାବଡ଼ୁ ସେବକମାନେ ସଂଗୃହୀତ ଜଳକୁ ସ୍ନାନବେଦୀକୁ ଆଣିବା ପରେ ପଞ୍ଚ ଉପଚାର ବିଧିରେ ମେକାପଙ୍କ ସହାୟତାରେ ଜଳଲାଗି କରାଯିବ। ପରେ ମହାପ୍ରଭୁଙ୍କ ଛେରା ପହଁରା ନୀତି ଓ 12:30ରୁ 2:30 ମଧ୍ୟରେ ହାତୀ ବେଶ କରାଯାଇ ଭୋଗ ଅନୁଷ୍ଠିତ ହେବ। ଏହାପରେ ଦୁର୍ଲଭ ହାତୀବେଶକୁ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡ ସମେତ ସ୍ନାନ ମଣ୍ଡପର ଅତି ନିକଟରୁ 3 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ କରିବାର ସୁଯୋଗ ପାଇବେ। ଅନ୍ୟପଟେ ଆସନ୍ତାକାଲିର ସ୍ନାନଯାତ୍ରା ପାଇଁ ଆଜି ସେନାପଟା ଲାଗି କାର୍ଯ୍ୟ ସମ୍ପାଦିତ କରିଛନ୍ତି ଦଇତାପତି ସେବାୟତ। ବିଳମ୍ବିତ ରାତିରେ କୋଠ ସୁଆଁସିଆମାନେ ମହାପ୍ରଭୁଙ୍କ ଚାରମାଳ ବନ୍ଧା କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ପହଣ୍ଡି ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦଇତାପତି ସେବାୟତମାନେ ସେନାପଟା ଲାଗି ଗୁପ୍ତ ନୀତି କରିଥିବାରୁ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିଥିଲା। ଶ୍ରୀମନ୍ଦିର ବେଢ଼ାରେ ଥିବା ଅନ୍ୟ ମନ୍ଦିରଗୁଡ଼ିକର ଦର୍ଶନ ପାଇଁ ମଧ୍ୟ ପ୍ରଶାସନ ସମସ୍ତ ଦ୍ୱାର ବନ୍ଦ କରିଦେବାରୁ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଶ୍ରୀମନ୍ଦିର ସିଂହଦ୍ୱାର ଖୋଲାଯାଇଥିଲା।
11ଟା ଆଗେ ଅବିକା ନୀତି ଚାଲିଲା, ତାପରେ ବନ୍ଦ ହେଇକିରି ଠାକୁରଙ୍କ ନୀତି ହେବ। ରାତି 3:30ରେ ଜଗନ୍ନାଥ ପହଣ୍ଡି ହେବ। ସାଧାରଣତଃ ଆମର 5ଟା 5:30 ଜଗନ୍ନାଥ ବଜେଇଥିବେ, ବସି ଯାଇଥିବେ। ବହୁତ ଶୃଙ୍ଖଳିତ ଭାବରେ ହେବ, ବହୁତ ଶୃଙ୍ଖଳିତ ହେବ।
ନାଇଁ, ଆମେ ତ ଦୀର୍ଘ ଦିନ ହେଲା ଆମେ ଦେଖୁଛୁ କେତେବେଳେ ସିଂହଦ୍ୱାର ବନ୍ଦ ହୁଏ ନାହିଁ ଏବଂ ପାର୍ଶ୍ୱ ଦେବତାକୁ ଭକ୍ତମାନେ ଯାଆନ୍ତି ଦର୍ଶନ କରିବାକୁ। ଏଥର ତାର ବ୍ୟତିକ୍ରମ ହେଇଥିଲା। ଯାହା ବି ହଉ, ଆଉ ଗଣମାଧ୍ୟମ ଯେଉଁ ଜିନିଷଟିକି ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ଯେଉଁ ଚାଲିଲା, ସେଥିରୁ ଆସି ସିଂହଦ୍ୱାର ସେ ଫିଟେଇଛନ୍ତି। ଆମେ ବି ଏ ବିଷୟରେ ଜିଲ୍ଲାପାଳଙ୍କ ସାଙ୍ଗରେ ସେ ବିଷୟରେ ବି ଆଲୋଚନା ହେଉଥିଲା। ନାଇଁ, ଭିଡ଼ ତ ବର୍ତ୍ତମାନ ଜମା ନାହିଁ। ଯେତେବେଳେ ଆଜି 12ଟା 1 2ଟା ଯାଏଁ ଦର୍ଶନ ବନ୍ଦର ବ୍ୟବସ୍ଥା ଥିଲା, ତେଣୁକରି ଲୋକ ବି ଭକ୍ତମାନେ ବି ସେଭଳି ଭାବରେ ଆସିନାହାନ୍ତି। ତେଣୁ ଦର୍ଶନ ଦ୍ୱାର ବନ୍ଦ କରିବାର কোনো ଆବଶ୍ୟକତା ନଥିଲା।
ଆସନ୍ତାକାଲି ପବିତ୍ର ସ୍ନାନ ପୂର୍ଣ୍ଣିମା।
ସ୍ନାନଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହେବାକୁ ଯାଉଛି। ସେହି ଅନୁସାରେ ଯାହା ପ୍ରସ୍ତୁତି ପ୍ରଶାସନ ତରଫରୁ ସବୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କ ତରଫରୁ ପ୍ରସ୍ତୁତି ଚାଲିଛି। ନିର୍ଘଣ୍ଟ ଯାହା କରାହେଇଛି ଯେ ରାତି 3:30ରେ ମଙ୍ଗଳାର୍ପଣ କରାଯାଇ 4ଟାରୁ ପହଣ୍ଡି ଆରମ୍ଭ ହେବ। ତାପରେ ମହାପ୍ରଭୁ ସ୍ନାନବିଧିରେ ଅଧିଷ୍ଠିତ ହେଇସାରିଲା। ଟିକେଟ୍ 2000 ଆମର ତ ଯାହା ଇନଷ୍ଟ୍ରକ୍ସନ୍ ଅଛି ପୁଲିସ ପ୍ରଶାସନ ତରଫରୁ ଆମେ ସେଇ।
ଆସନ୍ତାକାଲି ମହାପ୍ରଭୁ 108 ଗରା ଜଳରେ ସ୍ନାନ କରିବା ପରେ ଜ୍ୱର ରୋଗରେ ପୀଡ଼ିତ ହେବେ। ତେଣୁ ଆସନ୍ତା 15 ଦିନ ଧରି ପଟିଦିଅଁ ଶ୍ରୀମନ୍ଦିରରେ ପୂଜା ପାଇବା ସହ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ଘନ ଅନ୍ଧାର କୋଠରୀ ମଧ୍ୟରେ ଗୁପ୍ତ ନୀତି ଜାରି ରଖିବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଣଜିତ ସିଂଙ୍କ ସହ ଲିନୁ ନାୟକ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।